ଆରେ ଲିପ୍ସାର ତ ଗଳା ଭଲ ହେଇଗଲା।
ୟାକୁ କହନ୍ତି ବୋହୂ, ଗୋଡ଼ରେ ଚଢ଼ିଗଲେ ରୋଗ ଭଲ ହେଇଯିବ।
ବାବା, ବାବା, ରାଜକୁମାରୀ କୁହନ୍ତୁ ଆପଣ ଝିଅର ଗୋଡ଼ ହାତ ମୁଣ୍ଡ ସବୁଆଡ଼େ ଚକୁଟି ଚକୁଟି ପକେଇବ, ସେ ଯେମିତି ପୁରା ଭଲ ହେଇଯିବ। କୁହନ୍ତୁ ନା ଟିକେ ପ୍ଲିଜ୍।
ଏ କୁଆଡ଼େ କୁଆଡ଼େ? ଆରେ ଯିବି କୁଆଡ଼େ? ଏଇଟା ଚୌକିଦାର ରହୁଛି।
ଆମେ ଭାବିଲୁ ସିକ୍ୟୁରିଟି ଗାର୍ଡର।
କୋଉ ସିକ୍ୟୁରିଟି ଗାର୍ଡ କଥା କହୁଛନ୍ତି?
ଆମ ଦୁର୍ଗର, ରାଜଦୁର୍ଗର।
ଓହୋ ଓହୋ।
ଏମାନଙ୍କ ହାବଭାବରୁ କିଛି ଠିକଠାକ ଲାଗୁନି। ଏମାନେ ନିହାତି ଭୁଲ ଲୋକ। ବାପା କାଲି ମୋ ମୋବାଇଲରୁ ଆଉ ଭୁଲ ନମ୍ବର ଡାଏଲ୍ କରିଦେଇନାହାନ୍ତି ତ? ମୁଁ ଟିକେ ଦେଖେ। ମୁଁ ଟିକେ ଆସୁଛି, ଟିକେ ଛାଡ଼ିଲ।
महारानी, प्यारे का टाइम हो गया। Left right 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 left.
କାଲି ବାପା ଆଉ ଭୁଲ ନମ୍ବର ଡାଏଲ୍ କରିନାହାନ୍ତି ତ? 9853300723, 9853300732। ସେଇଆ, ଆଉ 23 ବଦଳରେ ବାପା 32 ଡାଏଲ୍ କରିଛନ୍ତି। ତାହେଲେ ଏଇଟା କାହା number?
Hello, Vidyasagar mental hospital.
Vidyasagar mental hospital, ଏଇଟା ମୃତ୍ତିକାଙ୍କ ଘର ନୁହେଁ?
କେଉଁ ମୃତ୍ତିକା? ଏଇଟା ମେଣ୍ଟାଲ ହସ୍ପିଟାଲ। ଆପଣ କେଉଁଠୁ କହୁଛନ୍ତି?
ମୁଁ CDA sector 6ରୁ କହୁଛି।
ମ୍ୟାଡ଼ାମ୍, ଆମ ମେଣ୍ଟାଲ ହସ୍ପିଟାଲରେ ତିନିଟା ପାଗଳ ଫେରାର ଅଛନ୍ତି। ଆପଣ ପରେ କଲ୍ କରନ୍ତୁ, ଆମେ ଟେନସନ୍ରେ।
ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କ ପାଗଳଖାନାରୁ ଯେଉଁମାନେ ଯାଇଛନ୍ତି ତାଙ୍କ ଭିତରୁ ଜଣେ ପୁରୁଷ ଆଉ ଦୁଇଟା ମହିଳା କି?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ଆଜ୍ଞା, ସେମାନେ ଆମ ଘରେ ଅଛନ୍ତି। ଆପଣ ଯେତେ ଜଲ୍ଦି ସମ୍ଭବ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ।
ଆପଣଙ୍କ ଆଡ୍ରେସଟା କୁହନ୍ତୁ।
CDA sector 6, lane number 2। ଜଲ୍ଦି ଆସିକି ପହଞ୍ଚନ୍ତୁ ଆପଣ।
ଓକେ, ଆମେ ଶୀଘ୍ର ପହଞ୍ଚୁଛୁ।
ମହାରାଣୀ, ଆପଣ ଏବେ ହାଲିଆ ହେଇଯାଇଥିବେ, ଚାଲନ୍ତୁ ବିଶ୍ରାମ କରିବା। ବିଶ୍ରାମ।
ଟିକେ ଗ୍ଲୁକୋନ୍ ଡି ପାଣି ଦିଅନ୍ତୁ, ଆମର ସବୁ ଏନର୍ଜି ସରିଗଲା।
ଆରେ ଠିଆ ହେଇଛନ୍ତି କ'ଣ? ଯଦି ଗ୍ଲୁକୋନ୍ ଡି ପାଣି ନାହିଁ ତାହେଲେ ଲୁଣ ଆଉ ପାଣି ମିଶାଇକି ଆଣନ୍ତୁ, ମହାରାଜା ମହାରାଣୀ ଶାନ୍ତି ହେଇଯିବ।
ମୋର ଲୁଣ ଚିନି ପାଣି ଚଳିବନି, ମୋର ତ ଅମୁଲ କୁଲ ଦରକାର।
ଟିକେ ଅପେକ୍ଷା କରନ୍ତୁ, ସବୁ ମିଳିବ।
ଆପଣମାନେ ଜାଣିନାହାନ୍ତି, ମୁଁ ଯେତେବେଳେ ଯୁଦ୍ଧରୁ ଫେରେ ସେତେବେଳେ 2 ଲିଟର କଳା ଗାଈ କ୍ଷୀର ମୁଁ ପିଇଦିଏ। ଛାଡ଼ନ୍ତୁ, ଆଉ ତ କାଳି ଗାଈ ମିଳୁନାହାନ୍ତି, ଖାଲି ଧଳା ଗାଈ ହେଇଗଲେଣି। ମୋତେ ଧଳା ଗାଈ କ୍ଷୀର ମୋତେ ଭଲ ଲାଗେ ନା, ସେଇଥିପାଇଁ ଚିନି ଲୁଣ ପାଣି ମାଗିଦେଲି, ଆଉ କ'ଣ।
ଆସୁନ, ଆସ ଆସ ଆସ, ଛାଡ଼ିଲ ଟିକେ। ଦେଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ଭାବି ରାଜକୁମାର। ୟାଙ୍କୁ ଯଦି ଆମେ ଗୋଟିଏ ପଦରେ ବର୍ଣ୍ଣନା କରିବା, ସିଏ ହେଉଛନ୍ତି ଅଲ୍ ଇନ୍ ୱାନ୍।
ମହାରାଜା, ତମେ ଟିକେ ମାପଚୁପ କରିକି ଦେଖୁନ, ଇଏ ଆମର ରାଜକୁମାର ହବା ପାଇଁ ଠିକ ନା ନାହିଁ?
ମହାରାଣୀ, ଧର।
ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆମ ରାଜକୁମାରଙ୍କର ଦୁଇଟା ଜିନିଷ ଲମ୍ବା, ଗୋଟିଏ ହେଲା ହାତ, ଅନ୍ୟଟି ହେଲା
କ'ଣ? ଅନ୍ୟଟା କ'ଣ?
ଗୋଡ଼। ହାତ ଗୋଡ଼ ଦୁଇଟା ବାଡ଼େଇକି ଛୋଟ କରିଦେଲେ ଠିକ ହେଇଯିବ।
ଏସବୁ କ'ଣ ଚାଲିଛି? ଏମାନେ ସବୁ କିଏ?
ମହାରାଣୀ, ଦିଅ ଅସ୍ତ୍ର।
ନା, ଚୁଟି ଠିକ୍ ଅଛି, କଲର୍ ହେଇନି। ଚୁଟି କଳା ମାନେ ଟୋକା ରେଡି ଅଛି।
ରାଜକନ୍ୟା, ତମେ କ'ଣ କହୁଛ? ବୁଝିଗଲି, ବୁଝିଗଲି, ତମେ ଲାଜ କରୁଛ ମାନେ ତମେ ରାଜି।
Para mi mamita que me quita mi bombón.
ଆମ ରାଜକୁମାରୀଙ୍କ ପାଇଁ ଇଏ ପସନ୍ଦ, କିନ୍ତୁ ଡାକ୍ତରୀ ଚାକିରି ଛାଡ଼ିବାକୁ ପଡ଼ିବ, ନହେଲେ ଆମ ରାଜକୁମାରୀ ବିବାହ କରିପାରିବେନି। ଆଉ
ମହାରାଜଙ୍କର ଦେହାନ୍ତ ପରେ ଇଏ ହେବେ ମହାରାଜା।
ଦେଖନ୍ତୁ, ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି, ଆଉ ଆମକୁ ରାଜକୁମାରୀ ବି ବହୁତ ପସନ୍ଦ, କିନ୍ତୁ ଆପଣଙ୍କୁ ବି ଆମର ସବୁ ସର୍ତ୍ତ ମାନିବାକୁ ପଡ଼ିବ। ଆମର ଗୋଟେ ବିଧି ଅଛି, ସେ ବିଧି ମାନିବାକୁ ପଡ଼ିବ। ରାଜି ତ?
ହଁ, ମୁଁ ରାଜି।
ମହାରାଣୀ ରାଜି ମାନେ ଆମେ ବି ରାଜି।
ନିଅନ୍ତୁ ମହାରାଜ, ନିଅନ୍ତୁ, ନିଅନ୍ତୁ, ଆଖିରେ ବାନ୍ଧି ଦିଅନ୍ତୁ।
ବୁଝିଗଲି, ବୁଝିଗଲି, ଆମେମାନେ ଆଖିରେ କଳାପଟି ବାନ୍ଧି ସାରିଲା ପରେ ଆମକୁ ନେଇକିରି ଗୃହବନ୍ଦୀ କରିଦେବେ। ତମେ ଭାରି ଚାଲାକ ଆଉ। ହଁ, ହେଇପାରିବନି ମ।
ଆପଣଙ୍କ ଭଳିଆ ମହାରାଜାଙ୍କୁ ଆପଣ କେମିତି ଭାବି ପାରୁଛନ୍ତି ଆମେ ବନ୍ଦୀ କରିବୁ ବୋଲି?
ଆଉ କ'ଣ ଶୁଣିରେ ବସେଇବେ?
ଏତେ ବଡ଼ କଠୋର ଦଣ୍ଡ ଆପଣଙ୍କୁ ଆମେ ଦେଇପାରିବୁନି। ଆମେ ଚାହୁଁଛୁ ଆପଣଙ୍କ ସାଙ୍ଗରେ ଲୁଚକାଳି ଖେଳିବାକୁ।
ଲୁଚକାଳି?
ମହାରାଜ, ଆପଣ ମୋ ଶ୍ୱଶୁରଙ୍କୁ ଖୋଜିବେ, ଆପଣ ଖୋଜିବେ ଆପଣଙ୍କ ସମୁଦୁଣୀକୁ, ଆଉ ରାଜକୁମାରୀ ଖୋଜିବେ ଆମ ରାଜକୁମାରକୁ।
ବୋ।
ବାପା, ଆପଣ କିଛି କୁହନ୍ତୁନି, ମୁଁ ଜାଣିଛି ଏ ଖେଳ ଆପଣଙ୍କୁ ବହୁତ ପସନ୍ଦ। ଛୋଟବେଳେ ଯେତେବେଳେ ଆପଣ ଲୁଚକାଳି ଖେଳୁଥିଲେ, ମୋତେ ଜେଜେମା ସବୁ କହିଛନ୍ତି କେତେ ଥର ଆପଣ ଖଣ୍ଡିଆ ଖାବରା ହେଇଛନ୍ତି। ଠିକ୍ ଅଛି, ଠିକ୍ ଅଛି, ଆପଣମାନେ ଏବେ ପଟି ବାନ୍ଧନ୍ତୁ, ପଟି ବାନ୍ଧନ୍ତୁ।
ଓହୋ, ବୁଝିଗଲି, ବୁଝିଗଲି, ବୁଝିଗଲି। ଏଥିରେ ତାହେଲେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି।
ବାପା, ଚାଲନ୍ତୁ, ଚାଲନ୍ତୁ, ଏଇଠି ଚାଲ, ଏଇଠି ନିଅ। ଏବେ ଆମେ ଖେଳ ଆରମ୍ଭ କରିବା।
ରେଡି, ଆରମ୍ଭ କରିବା।
3, 2 and 1, let's go.
ମୁଁ ପୁଅ ହେବି।
ଧରିଥିଲେ ସମୁଦ୍ର ଧରିଥିଲେ। କିଏ? ଆରେ ଛାଡ଼ ବ।
ଏମାନେ ସବୁ କିଏ?
ଆରେ ଏମାନେ ସବୁ ପାଗଳ ଗୁଡ଼ାକ। ସେଠିକାର ଷ୍ଟାଫ୍ ମାନେ ଆସିଛନ୍ତି ଏମାନଙ୍କୁ ସବୁ ନେବାକୁ।
ମ୍ୟାଡ଼ାମ, ଏ ତିନି ଜଣ ଆମକୁ ନାକିଦେବ କରିସାରିଲେଣି ମ୍ୟାଡ଼ାମ। ବାପ ରେ ବାପ, ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ। ଆମେ ଏବେ ଆସୁଛୁ ମ୍ୟାଡ଼ାମ। ଏଇ ଚାଲ।
ନାଇଁ ନାଇଁ ନାଇଁ, ମୁଁ ଏଠି ଯିବିନି। ଇଏ ହେଲେ ମୋ ବାପା, ସିଏ ହେଲେ ମୋ ବୋଉ, ସିଏ ହେଲେ ମୋ ଝିଅ। ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଦେଖ, ତମମାନେ ଏବେ ଯାଅ। ତମମାନେ ଯେତେବେଳେ ବି ଚାହିଁବ ମୁଁ ତମ ପାଖକୁ ଯିବି ଆଉ ତମମାନଙ୍କୁ ଆଣିକି ପୁଣି ଥରେ ଘର ବୁଲେଇକି ପୁଣି ନେଇକି ଛାଡ଼ିଦେବି।
ମୁଁ ଯିବିନି, ସେମାନେ ମୋତେ ଖାଇବାକୁ ଦେବେନି, ଶୋଇଲେ ବି ଗୋଡ଼େଇବା ପାଇଁ ଦେବେନି, ଖାଲି ମାରିବେ। ମୁଁ ଯିବିନି।
ଦେଖ, ମୁଁ ଯାଇ ସେଠି କହିଦେବି ତମମାନଙ୍କୁ କେହି ବି ହଇରାଣ କରିବେନି। ଆଉ ଯଦି କେହି ହଇରାଣ କରେ ତାହେଲେ ତମେ ମୋତେ କହିବ, ଠିକ ଅଛି?
ତମେ ତ ଘରେ, ସେଠି ସିନା ରହିଲେ, ସେଠି ପାଗଳ ମାନଙ୍କ ଭିତରେ ରହିଲେ ମୁଁ ବି ପାଗଳ ହେଇଯିବି।
ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ଦି ଜଣ ତମକୁ ସବୁଦିନ ଯାଇ ଦେଖା କରିବୁ। ଆଉ ଯଦି ଏମାନେ ତମକୁ ହଇରାଣ କଲେ ତମେ ଖାଲି ମୋତେ କହିଦେବ, ମୁଁ ପୋଲିସକୁ ଡାକିଦେବି, ପୋଲିସ ମାନଙ୍କୁ ବାନ୍ଧିକି ପୁରା ଡୁକ୍ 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 ବହୁତ ବାଡ଼େଇବ। ହେଲା, ଯା ତମମାନେ ଯା।
ତମମାନେ ଚାହୁଁଛ ଆମେ କଣ ସେଠି କଷ୍ଟ ପାଉ? ଆମେ ମାନେ ଏଇଠି ମରିବୁ ପଛେ ସେଠିକି ଜମା ଯିବୁନି।
ନାଇଁ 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 ନାଇଁ, ସେମିତି କଥା କୁହନି। ଆପଣମାନେ ତ ମୋ ଫ୍ୟାମିଲି ଲୋକ ହେଇସାରିଲେଣି। କଥା କ'ଣ କି, ଆମେମାନେ ସମସ୍ତେ ଟିକେ ବୁଲିବାକୁ ଯାଉଛୁ, ଆସିଲା ପରେ ମୁଁ ନିଜେ ଯାଇକି ତମମାନଙ୍କୁ ସେଠୁ ନେଇ ଆସିବି।
ତମେ ଯଦି ଘରେ ନ ରହିବ ତାହେଲେ ଘରେ ଚୋର ପଶିକି ସବୁ ଚୋରି କରି ନେଇଯିବ। ଆମେ ଏଠି ରହିଲେ ତମର ଅସୁବିଧା କ'ଣ? ଆମେ ରହିବୁ, ତମର ଆଉ ଚୋରି ଫୋରି କିଛି ହବ ନାହିଁ।
ଦେଖ, ଏମାନେ ପାଗଳ ହେଲେ ବି ଏମାନଙ୍କର କେତେ ବୁଦ୍ଧି।
ଆମେ ପାଗଳ ନୁହେଁ, ଆମେ ଭଲ ଲୋକ।
ଆରେ ତମମାନଙ୍କୁ ପାଗଳ କିଏ କହିଲା? ତମମାନେ ଭଲ ଲୋକ, ଖାଲି ଭଲ ଲୋକ ନୁହେଁ, ବହୁତ ଭଲ ଲୋକ। ଯଦି ମୋ କଥା ନ ମାନିବ ତାହେଲେ?
ଆମେ ମାନିବୁ, ମାନିବୁ, ମାନିବୁ।
ଶୁଣ ଆଦିତ୍ୟ, ତମେ ଏମାନଙ୍କ ସାଙ୍ଗରେ ଯାଅ। ଅନୁରାଧା ସବୁଦିନ ଯାଇ ତମକୁ ସେଠି ଦେଖା କରିବ, ହେଲା?
ହଉ ଚାଲ ଯିବା, ଚାଲ।
ପାଗଳମାନେ ଘରଟାକୁ ପାଗଳଖାନା କରିଦେଇଥିଲେ, ଯାହା ହଉ ଏଥିରୁ ମୁକ୍ତି ମିଳିଲା।
ଆରେ ମା, ଯାହା ହେଲା ହେଲା, ଝିଅ ଦେଖା କଥା କେତେ ଦୂର ଗଲା କହିଲୁ? ସେଇଟା ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା। ତା ପାଇଁ କ'ଣ ଗୋଟେ ବାଟ କର।
ବାପା, ବାଟ ଅଛି, ମୋ ମୁଣ୍ଡକୁ ସେ ବୁଦ୍ଧିଟା ପଶି ନଥିଲା। ଆଜିକାଲି ଇଣ୍ଟରନେଟରେ ସବୁ କିଛି ମିଳୁଛି ପରା।
ସତେ ନା କ'ଣ? ସେଥିରେ ଝିଅ ବି ମିଳୁଛନ୍ତି?
ହଁ, ଗୋଟେ କି ଦିଟା ନୁହଁ, ପୁରାପୁରି ଗୋଛେ ଗୋଛେ ମିଳୁଛି।
ସେମିତି କହିବା କ'ଣ ଦରକାର ଥିଲା? ସେ ରାଗିକି ପଳେଇଲେ।
ହଁ, ଠିକ୍ ଅଛି, ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା।
ମୁଁ ବି ଆସେ।
ମୋର ବି ବହୁତ କାମ ବାକି ଅଛି।
ହଉ, ତମେ ଯା, ମୁଁ ଯାଉଛି। ଚାଲ, ମୁଁ ଯାଉଛି।
ଆସୁତା।
ଅନୁରାଧା କ'ଣ ଭାବୁଛନ୍ତି କି?
କ'ଣ ତ ଗୋଟେ ନିଶ୍ଚୟ ଭାବୁଛନ୍ତି।
ଓ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି?
ମୁଁ ଅନୁଭବଙ୍କ କଥା ଭାବୁଥିଲି।
ଅନୁଭବ କଥା? କ'ଣ କିଛି ଘଟଣା ଘଟିଛି ନା କ'ଣ?
ଜାଣିଛ ନା, କାଲି ସେ ବାପାଙ୍କୁ କ'ଣ ଗୋଟେ କହିବାକୁ ଆସିଥିଲେ, କିନ୍ତୁ କହିପାରିଲିନି। ଆଉ ଆଜି ମୁଁ ଯେତେବେଳେ ସେ ପାଗଳଖାନାକୁ କଲ୍ କରିବାକୁ ଯାଉଥିଲି ନା, ତାଙ୍କ ରୁମ୍ ବାଟ ଦେଇ ଯାଉଥିଲି।
ମୁଁ କ'ଣ କରିବି ଯେ? ଆରେ ମୁଁ ତ ନିଜେ ବୁଝିପାରୁନି ଏ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିବି। ତମେ କିଛି ଆଇଡ଼ିଆ ଦେଉନ। ଦେଖ, ମୁଁ ମୋ ଘର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ସେମିତି ତମେ କିଛି ଗୋଟେ ପ୍ଲାନ୍ କରିକି ତମ ଘର ଲୋକଙ୍କୁ ବୁଝେଇବାକୁ ଟିକେ ଚେଷ୍ଟା କରୁନ, ନହେଲେ ଆମ ପ୍ରେମ ଏମିତି ଅଧୁରା ରହିଯିବ ଯେ। ମୁଁ କ'ଣ କହୁଥିଲି କି, ତମେ ଆଜି ଇଭିନିଂ 5ଟାରେ ସେ ବିଜୁ ପଟ୍ଟନାୟକ ପାର୍କରେ ମୋ ସହିତ ଦେଖା କର, ସେଇଠି ବସିକି ଆମେ ପ୍ଲାନ୍ କରିବା। ହଁ, ରଖୁଛି, ବାଏ।
ଆରେ ବାପ ରେ ବାପ, ଅନୁପ ତାହେଲେ ପ୍ରେମ କରି ଜାଣିଛି ନାଇଁ? ଆଚ୍ଛା, ସେ ଏ ବିଷୟରେ ତ ଆମକୁ କେବେ କିଛି କହିନି।
ହଁ, ଅନୁଭବ ଆମର ପୁରା ଛୁପା ରୁସ୍ତମ ଅଛି।
ମୁଁ ଏବେ ଯାଇ ପଚାରୁଛି, ସେ ସେଇଥିପାଇଁ ବୋଧେ ଚିଡ଼ିକି ପଳେଇଲା।
ଅସଲ ମଞ୍ଜିଟା କ'ଣ ସେଇଟା ତ ଆମେ ଜାଣିନୁ।
ମୁଁ ତା ପୋଲ କେମିତି ଖୋଲୁଛି ଖାଲି ଦେଖ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆମେ ତାକୁ ଏମିତି ଡାଇରେକ୍ଟ ପଚାରିବାଟା ଠିକ୍ ହେବନି।
କ'ଣ
ଆମେ ଗୋଟେ ପ୍ଲାନ୍ କରିବା।
ପ୍ଲାନ୍? କୁମ୍ଭୀର ନେଇ ମଝି ନଈରେ ହେଲାଣି, ଏଇନା ପ୍ଲାନ୍ କଲେ କ'ଣ କାମ ଦେବ ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ ନାଇଁ, ପ୍ଲାନ୍ଟା କରିବାକୁ ପଡ଼ିବ। କିଛି ନ ଜାଣିକି ଆମେ କେମିତି ଆଗେଇବା କହିଲ?
ହେଲା ଯେ, ହେଲେ ପ୍ଲାନ୍ଟା କ'ଣ ସେଇଟା ତ କୁହ।
ଆମର ପ୍ରଥମ ପ୍ଲାନ୍ ହେଲା, ଆଜି ସନ୍ଧ୍ୟା 5ଟା ବେଳେ ଆମେ ବିଜୁ ପଟ୍ଟନାୟକ ପାର୍କ ଯିବା। ସେଇଠି ଦେଖିବା ସେ ଝିଅଟା କିଏ। ତାପରେ ଆରମ୍ଭ ହେବ ଆମର ଦ୍ୱିତୀୟ ପ୍ଲାନ୍। ତମେ ଦି ଜଣ ଜଲ୍ଦି ଶୋଇପଡ଼, ଉଠିଲେ ଖେଳିବ।
ଆମକୁ ତ ନିଦ ଲାଗୁନି, ଆମେ ଶୋଇବୁ କେମିତି?
ମାମା, ତମେ ଜାଣିଛ ଜାନୁଆରୀ 26 ଦିନ ତମେ ଯୋଉ ଭାଷଣ ଦେଇଥିଲ, ସେଇ ଭାଷଣ ଶୁଣି ସମସ୍ତେ ଖୁସି ହେଇଯାଇଛନ୍ତି।
ସତରେ?
ହଁ, ସମସ୍ତେ ଖାଲି ବାহ ବାହ ବାହ କହୁଛନ୍ତି।
ଓ ହଉ ହଉ, ହେଲା ହେଲା, ବେଶୀ ଆଉ ମାମାକୁ ଟେକିବା ଦରକାର ନାହିଁ। ଚୁପଚାପ ଆଖି ବନ୍ଦ କର ଆଉ ଶୋ ଚୁପଚାପ।
ତମେ ଆମକୁ ଗପ ନ କହିଲେ ଆମେ ଶୋଇବୁନି।
ଗପ କହିଲେ ତମେ ଦି ଜଣ ଶୋଇପଡ଼ିବ ତ?
ହଁ ହଁ।
ନା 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 ନା, ଜମା ନୁହେଁ। ତମେ ଦି ଜଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ। ମୁଁ ଗପ କହିଲା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଶୋଇବ, ନହେଲେ ତମର କ'ଣ ଅଛି, ଗପ ବି ଶୁଣିଦେବ ଆଉ ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। ପ୍ରମିସ୍ କର, ଦି ଜଣ ଶୋଇବ।
ବୋହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।